ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କରିବା ମଟନ୍ ଆଳୁ ଝୋଳ, ଖାସି ମାଂସ ତରକାରୀ। ରେସିପିଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ। ଦେଖନ୍ତୁ, ଆଉ ମଟନ୍ ଆଳୁ ଝୋଳରେ ଅରୁଆ ଭାତ ଆଉ ଟିକିଏ ଘିଅ। ଆଉ ଆପଣ ଝୋଳଟାକୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି। ଆପଣ ରେସିପି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବେଶୀ ପତଳା ନୁହଁ ନା ବେଶୀ ବହଳିଆ ନୁହଁ ଝୋଳ, ଆଉ ବହୁତ ଟେଷ୍ଟ ତ ସମ୍ପୂର୍ଣ୍ଣ ନିଆରା। ତା ପାଇଁ ନେଇଯିବା ଆମେ ଖାସି ମାଂସ। ଦେଖନ୍ତୁ, ଖାସି ମାଂସ ଆପଣ ନିଜ ଚଏସ୍ ଅନୁସାରେ ସିନା ଚାମ୍ ଯେଉଁ ମାନେ ନେଇପାରିବେ। ଦେଖନ୍ତୁ, ଖାସି ମାଂସ ସବୁ ଭଲ ଭାବରେ ମୁଁ ଧୋଇ ଦେଇଛି ଆଉ ଗୋଟେ ଜାଲି ସାହାଯ୍ୟରେ ପାଣି ସବୁ ନିଗାଡ଼ି ଦେଇଛି। 15-20 ମିନିଟ୍ ଏମିତି ନିଗାଡ଼ି ଦେବା। ତାପରେ ଗୋଟେ ବଡ଼ ଡିସ୍ ବାଉଲ୍ ନେବା, ମାଂସକୁ ସବୁ ଦେଇଦେବା। 4-5 ଚାମଚ ଦେବା ସୋରିଷ ତେଲ ଆଉ ଗୋଟେ ଚାମଚ ଲୁଣ। ତାକୁ ଦେଇ ଭଲ ଭାବରେ ଗୋଳେଇକି ଆମେ 15-20 ମିନିଟ୍ ଛାଡ଼ିଦେବା। ଇଆଡ଼େ ମସଲା ପ୍ରିପାରେସନ୍ ହେଲା ବେଳକୁ ସିଆଡ଼େ ଆମ ଅଧା ବି ମ୍ୟାରିନେଟ୍ ହେଇଯାଇଥିବ। ଦେଖନ୍ତୁ, ମସଲା ପାଇଁ ନେଇଛି ଦେଖନ୍ତୁ ପିଆଜ, ରସୁଣ, ଅଦା। ପିଆଜ 700-800 ଗ୍ରାମ ଅଛି, ଆଉ ରସୁଣ ଅଛି 4-5ଟା ବଡ଼ ବଡ଼ ସାଇଜ୍ ରସୁଣ, ଆଉ 50 ଗ୍ରାମ ହେବ ଅଦା। ତ ଗୋଟା ମସଲା ନେବା, ଜିରା ଗୋଟେ ଚାମଚ, 2 ଚାମଚ ଗୋଟା ଧନିଆ, ଡାଲଚିନି 2 ଖଣ୍ଡ, ଆଉ ଯେଉଁ ବଡ଼ ଅଳେଇଚର ତା'ର ମଞ୍ଜିଟାକୁ ଆମେ ଦେବା। ଆଉ ଆପଣ ଚାହିଁଲେ ଶୁଖିଲା ଲଙ୍କା ବାଟି ପାରିବେ, ମୁଁ କଞ୍ଚା ଲଙ୍କା ଦେଇଛି। ଆଉ ଟମାଟୋ 3-4ଟା ଦେଇଛି। ଦେଖନ୍ତୁ, ସବୁ ଏମିତି ମୁଁ ଶିଳରେ ବାଟିଛି। ଯେହେତୁ ଭିଡ଼ିଓଟା ଲମ୍ବା ହେବ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଶିଳରେ ବାଟିଛି, ଶିଳରେ ବଟାଟା ବହୁତ ଟେଷ୍ଟ ଲାଗିବ। ତାପରେ ଆଳୁ ଆମେ ସବୁ ଏମିତି କାଟିଦେବା। ଫାଷ୍ଟ ଗୋଟେ ଆଳୁ ସଡ଼ା ଖରାପ ପଡ଼ିଲା, ଯେଉଁଟା ଖରାପ ପଡ଼ିଲା ତାକୁ ସାଇଡ଼୍ କରିଦେବା। ଏମିତି ସବୁ ମଝିରୁ ଚୋପା ଲାଗିଥିବ, ତାକୁ ଭଲ ଭାବରେ ଧୋଇକି ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଆମେ ସବୁ ଯେଉଁ ତାକୁ ମ୍ୟାରିନେଟ୍ କରିଥିଲେ ମଟନ୍କୁ ବର୍ତ୍ତମାନ ଦେବା। ଯେଉଁ ଧନିଆ ଆଉ ଅଦା ସବୁ ପେଷ୍ଟ କରିଥିଲେ, ସେ ପେଷ୍ଟଟା ଦେଇଦେବା। ଆଉ ଯେଉଁ ପିଆଜ ଆପଣଙ୍କୁ ଦେଖେଇଲି, ତାର ଅଧା ପିଆଜ ଆମେ ବାଟିବା ଆଉ ଅଧା ଜାରିବା ପାଇଁ ରଖିଦେବା। ଦେଖ, ଅଧା ବାଟି ଦେଇଛି ଆଉ ଜାରିବା ପାଇଁ ରଖିଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇକି ରଖିଦେବା। ଆପଣ ଯେତେ ସମୟ ନା ମ୍ୟାରିନେଟ୍ କରି ରଖିବେ, ବହୁତ ଭଲ ଲାଗିବ। ମଟନ୍ ଡାଇରେକ୍ଟ ହେବ, ମୁଁ ପ୍ରେସର୍ କରୁନି, ଆପଣ ଚାହିଁଲେ ପ୍ରେସର୍ କୁକର୍ରେ କରିପାରିବେ। ତାପରେ ବଡ଼ ଡିସ୍ ବସେଇବା, ସୋରିଷ ତେଲ ଦେବା। ମଟନ୍ ଆପଣ ଜାଣିଥିବେ ଟେଷ୍ଟକୁ ଦ୍ୱିଗୁଣା କରେ ସୋରିଷ ତେଲ। ଆଳୁ ସବୁ ଭାଜିକି ଛାଣି କାଢ଼ିଦେବା। ମଟନ୍ କେଜି ହିସାବରେ 1.5 କେଜି ମଟନ୍ ଅଛି। ମଟନ୍ରେ ନା ଯେତିକି ମଟନ୍ଟା ଭଲ ଲାଗେନି ଖାଇବାକୁ, ଆଳୁ ଖଣ୍ଡେ ଥିଲେ ନା ଆଳୁଟା ବହୁତ ଭଲ ଲାଗେ। ଦେଖନ୍ତୁ, ଯଦି ଆଳୁ ମାନେ ଗ୍ରୀନ୍ କଲର୍ ଆଳୁ ଥିବ, ତାକୁ କାଢ଼ିଦେବେ। ମୁଁ ଗ୍ରୀନ୍ କଲର୍ ଥିଲା ଟିକେ ଆଳୁ, ସେଟାକୁ ମୁଁ କାଢ଼ି ଦେଇଥିଲି। ଦେଖନ୍ତୁ, ସବୁ ଭାଜି ହେଇଗଲା। ଛାଣିଗଲା ପରେ ଏମିତି ସାଇଡ଼୍ କରି ଆମେ କାଢ଼ିଦେବା। ତାପରେ ସେଇ ପ୍ୟାନ୍ରେ ତେଲ ଅଛି, 2ଟା ତେଜପତ୍ର ଦେବା, ଗୋଟା ଜିରା ଫୁଟେଇବା ପାଇଁ, ଗୋଟେ ଫୁଲ୍ ଚାମଚ ପୁରା ଚିନି ଦେବା। ଚିନି ଯେମିତି ଉପର ମାନେ ଚିନି ଯେତେବେଳେ କ୍ୟାରମେଲ୍ ହେଇ ଆସିବ ନା, ଆପଣ କ'ଣ କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍ଟା ସ୍ଲୋ କରିଦେବେ। ତାପରେ ଆମେ ସବୁ କାଟିଥିବା ପିଆଜକୁ ଦେଇଦେବା। ଆପଣ ଦେଖିପାରୁଥିବେ ବଢ଼ିଆ ଭାବରେ ହେଇଛି, ପୋଡ଼ିବ ନାହିଁ। ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ କରିଦେବେ। ତାପରେ ଆମେ ହାଇ ଫ୍ଲେମ୍ ଦେଇକି ଜାରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଦେବା ହଳଦୀ ପାଉଡ଼ର ଗୋଟେ ଚାମଚ ଫୁଲ୍, ଲଙ୍କା ପାଉଡ଼ର ଦେଇଛି ଗୋଟେ ଚାମଚ ଫୁଲ୍। ଆପଣ ଯଦି ରାଗ ଅଧିକା ଖାଆନ୍ତି, ମାନେ କମ୍ ବେଶୀ ବି କରିପାରିବେ, ଆଉ ଟିକେ ଦେଇପାରିବେ। ପିଲାମାନେ ବେଶୀ ରାଗ ଖାଆନ୍ତି ନାହିଁ, ସେଥିପାଇଁ ମୁଁ କମ୍ ଦେଇଛି। ଆଉ ଯେଉଁ ମଟନ୍ ସବୁ ଆମେ ମ୍ୟାରିନେଟ୍ କରିଥିଲେ, ତାକୁ ଦେଇକି ଭଲ ଭାବରେ କଷିବା।
ଆପଣ ନା ଘଣ୍ଟାଏ 2 ଘଣ୍ଟା ଯେଉଁ ମ୍ୟାରିନେଟ୍ ହେଇଗଲା, ଅଧଘଣ୍ଟାଏ, ତା ଦେହରେ ମାନେ ମସଲା ପୁରା ମରିଯାଇ ରହିଯାଇଛି, ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର ଆପଣ କରନ୍ତୁ ନା, ବହୁତ ଭଲ ଲାଗିବ। ଆଉ ରଜରେ ତ ଆପଣ ମଜା ନିଅନ୍ତୁ, ରଜରେ ମଟନ୍ ଏଇ ଟାଇପ୍ର କରନ୍ତୁ, ବହୁତ ଜଲ୍ଦି ହେଇଯିବ, ଶୀଘ୍ର ହେଇଯିବ ଆଉ ଟେଷ୍ଟଟା ସମ୍ପୂର୍ଣ୍ଣ ନିଆରା। ତାପରେ ଡିସ୍ରେ ଯେଉଁ ପାଣି ଲାଗିଥିଲା, ସେ ପାଣିକି ଆମେ ଟିକେ ମସଲା ଲାଗିଥିଲା ଟିକେ ଦେଇକି ଦେଇଦେବା। ଭଲ ଭାବରେ ଆମେ କଷିବା। 15-20 ମିନିଟ୍ ଆମେ ଏମିତି ଘୋରେଇ ଘୋରେଇ କଷିକି ତାପରେ ଆମେ ଆଳୁ ଦେବା। ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଲୁଣ ଗୋଟେ ଚାମଚ ଥିଲା, ସେଇ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ଭଲ ଭାବରେ କଷିବା। ଆପଣ ଦେଖିପାରୁଥିବେ କେମିତି କ୍ୱାଣ୍ଟିଟି ଆସ୍ତେ ଆସ୍ତେ କମି କମି ଆସିଲାଣି, ମାନେ ପାଣି ମରିଲାଣି ମଟନ୍ ଆଉ କଷି ବି ହେଇଗଲାଣି। ଏଇ ଟାଇମ୍ରେ ଆମେ ଆଳୁକୁ ଦେଇଦେବା। ଆପଣ ଚାହିଁଲେ ଏମିତି କଷିକି ପ୍ରେସର୍ ଦେଇଦେବେ। ଯେ ପ୍ରେସର୍ ଦେଲେ ଆପଣ ଗୋଟିଏ ହୁଇସିଲେ କାଢ଼ିଦେବେ। ଟମାଟୋ ମୁଁ ଦେଇଦେଇଛି, ଯେ ଟମାଟୋ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ମୋ ଘରେ 4ଟା ବିଲେଇ ଛୁଆ କରିଛନ୍ତି, ବହୁତ ହଇରାଣ କରୁଛନ୍ତି ଏପଟ ସେପଟ ମାଇଣ୍ଡରେ, ମୁଁ ସେଇଟା ବି ଆପଣଙ୍କୁ ଦେଖେଇ ପାରିଲି ନାହିଁ। ତାପରେ ଗରମ ପାଣି ହିଁ ଆମେ ଦେବା। ଆଉ ପାଣିରେ ଝୋଳ ଟିକେ ଆପଣ କରିବେ, କାରଣ ଆମର ଓଡ଼ିଆ, ଆମର ଟିକେ ଝୋଳ ପ୍ରିୟ। ମଟନ୍ ହେଉ କି ନ ହେଉ, ଝୋଳ ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ, ଆଉ ବି ଟିକେ ଦେଇଦେବା। ତାକୁ ଦେଇ ଘୋରେଇ ଦେବା ପୁରା 45 ମିନିଟ୍, ଘଣ୍ଟାଏ ଲୋ ଫ୍ଲେମ୍ରେ ଘୋରେଇ ଦେବା। ପୁରା ଫୁଟିଗଲେ ତାପରେ ସିମ୍ କରି ରଖିଦେବେ, ମଟନ୍ ଅଲରେଡ଼ି ହେଇଯିବ। ଦେଖନ୍ତୁ, ଆପଣ ଗ୍ୟାସ୍ଟାକୁ ଦେଖି ଜାଣିପାରୁଥିବେ କେତେ ଲୋ ଫ୍ଲେମ୍। ଏମିତି ଟାଇମ୍ରେ ହେଲେ ବହୁତ ସିଝିପାରିବ। ଆପଣ ଯଦି ହାଇ ଫ୍ଲେମ୍ ଦେବେ, ଲୋ ମିଡ଼ିୟମ୍ ରଖିବେ, ତାହେଲେ ଖାଲି ଫୁଟିକି ମାନେ ତରକାରୀ ଝୋଳ ମରିବ ଆଉ ପ୍ଲସ୍ ଆଉ ସିଝିପାରିବ ନାହିଁ। ସେଥିପାଇଁକି ଆପଣ ଦେଖିକି ଘୋଡ଼େଇ ଦେବେ ଆଉ ପୁରା ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍। ଆପଣ ଅଲଗା ସବୁ କାମ କରିବେ, ଆମର ସିଝିଯିବ। ଦେଖିବେ ଆଳୁ ସିଝିଲା ନାହିଁ, ମଟନ୍ ତ ପୁରା ପରଫେକ୍ଟ ସିଝିଥିଲା। ଆଳୁ ମଟନ୍ ସବୁ ସିଝି ଯାଇଛି। ଏଇ ଟାଇମ୍ରେ ଆମେ କସ୍ତୁରୀ ମେଥି ପତ୍ର, ଯାହାକି ଉଷୁମ କରି ମୁଁ ରଖିଥିଲି, ତାକୁ ହାତରେ ଟିକେ ଏମିତି କ୍ରସ୍ କରିଦେବା, ଦେଇଦେବା। ଆଉ ଗରମ ମସଲା ଦେବା। ଗରମ ମସଲା କି ଡାଲଚିନି, ଗୁଜୁରାତି, ଅଲଗା କୌଣସି ମସଲା ଦେବେ ନାହିଁ। ତାକୁ ଗୋଟେ ଚାମଚ ଦେଇଦେବା। ଆପଣ ଚାହିଁଲେ ଆଉ ଧନିଆ ପତ୍ର ଦେଇପାରିବେ।